ଦେଖନ୍ତୁ, ଆଉ ଏସବୁ ଜିନିଷ ହେଉଛି ଯେଉଁ ଆର୍କିଟେକ୍ଟକୁ ଏଥିପାଇଁ ଡକା ହେଉଛି, କେସ୍ରେ ମେନ୍ ଫୋକସ୍ଟା ରହିବା ଦରକାର କି ଯେଉଁଟା ଇଲିଗାଲ ୱେରେ ଯେଉଁ ପଇସାଟା ଇନକମ୍ କରାହେଇଛି, ତା ଉପରେ ଯଦି ମେନ୍ ଫୋକସ୍ଟା ରୁହନ୍ତା ନା, ତାହେଲେ ସବୁକିଛି ଜିନିଷ ପ୍ରପର୍ ଆଗକୁ ବାହାରନ୍ତା। କିନ୍ତୁ ଏବେ କ'ଣ ହେଉଛି, କେସ୍ଟାକୁ ଡାଇଭର୍ଟ କରିବା ପାଇଁ ଆର୍କିଟେକ୍ଟକୁ ଡାକିଲେ କ'ଣ ହେବ? ତାର ଯିଏ ଫିନାନ୍ସିଆଲ, ଯିଏ ଆକାଉଣ୍ଟସରେ ଡିପାର୍ଟମେଣ୍ଟରେ ଥିବ, ଯିଏ ତାର ସବୁ ଜିନିଷ ବୁଝାବୁଝି କରୁଥିବ, ତାକୁ ଡାକିଲେ ମେ ବି ସବୁ ଜିନିଷ ଟିକେ ବାହାରିବ। ତାପରେ ତାଠାରୁ ଅଧିକ ଡାକିବା ଦରକାର କାହାକୁ ବର୍ତ୍ତମାନ? ସେ ଶ୍ରଦ୍ଧାଞ୍ଜଳି ଯେଉଁ ଝିଅଟି, ଯାହା ଯିଏ ଏବେ ଗାୟବ ଅଛି, ଇଡି ଯାହାକୁ ଡକେଇଥିଲେ, ଯେଉଁଠିକି ସିଏ ଆସିନାହାନ୍ତି ସେ ଟାଇମ୍ରେ, ତେଣୁ ତାଙ୍କୁ ମେ ବି ଯେଉଁ ଡାକିକି ଯଦି ଅଧଘଣ୍ଟା ତାଙ୍କୁ ଜେରା କରାଯାଇପାରିବ। କାରଣ ସିଏ ମେନ୍ ଆମର କେସ୍ଟା ଦେଇଥିଲେ କି ଅକ୍ଷୟ ପରିଜା ଦେଇଥିଲେ, ଅକ୍ଷୟ ପରିଜା ନାଁ ଦେଇଥିଲେ କାହାର? ଶ୍ରଦ୍ଧାଞ୍ଜଳିଙ୍କ ନାଁ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ତାପରେ ଏଇ ଆଲିଗେସନଟା ଲଗେଇଥିଲେ କି ଅର୍ଚ୍ଚନା ନାଗ ଉପରେ। ତେଣୁ ତାଙ୍କୁ ବର୍ତ୍ତମାନ ମୁହଁ ଖୋଲିବା ଦରକାର, ଯେଉଁଟାକି ମେନ୍ ଇସ୍ୟୁଟା ଯେଉଁଟା ସିଏ ହାଇଲାଇଟ୍ କରୁଛନ୍ତି କି ସିଏ ମୋତେ ପଇସା ଫୋର୍ସ କରିକି ମାନେ ମୋତେ ମାଗୁଥିଲେ, ସେ ଜିନିଷଟା ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କ ମୁହଁରୁ ସତଟା ବାହାରିବା ଦରକାର। ତାପରେ ତାଙ୍କର ଫିନାନ୍ସିଆଲ ଯିଏ ବୁଝାବୁଝି କରୁଥିଲେ, ତାଙ୍କୁ ଡାକିବା ଦରକାର ବର୍ତ୍ତମାନ ଇଡି, କି ଏଇ ଯେଉଁ ପଇସାର ଯେଉଁ କାରବାର ଯେଉଁ ହେଉଥିଲା ଇଲିଗାଲ ୱେରେ, କାରଣ ଆମର ଯେଉଁ ମାନେ ନେତା, ପ୍ରଶାସନ, ଯେଉଁ ସବୁ ଲୋକମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନେ ଆମ ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ ଯଦି ସେତିକି ପଇସା ଖର୍ଚ୍ଚ କରିଥାନ୍ତେ ନା, ତାହେଲେ ଆଜି ଏଇଭଳିଆ ସିଚୁଏସନ୍ ଆମକୁ ଦେଖିବାକୁ ମିଳିନଥାନ୍ତା। ଦେଖନ୍ତୁ, ଆପଣ ବାହାରେ କୌଣସି ବି ଧନ୍ଦାରେ ଆପଣ ଲାଗିଯାଆନ୍ତୁ, କୌଣସି ଝିଅମାନଙ୍କ ସହିତ ଆପଣ ରିଲେସନ୍ ରଖନ୍ତୁ, that doesn't matter. କିନ୍ତୁ ଆପଣ ଯଦି ଗୋଟେ ପଇସାକୁ ନେଇକି ଏମିତି ଜାଗାରେ ଆପଣ ଇନଭେଷ୍ଟ କରୁଛନ୍ତି, ତାପରେ ତା ଫଳରେ ଆପଣଙ୍କର ନିଜର ପର୍ସନାଲ ଇସ୍ୟୁଜ୍ ହେଉଛି, ଆପଣଙ୍କର ଇମେଜ୍ ସ୍ପଏଲ୍ ହେଉଛି। ଆଉ ତା ଛଡ଼ା ଆପଣଙ୍କୁ ଆପଣ ଯେଉଁ ଗାଦିରେ ଆପଣ ବସିଛନ୍ତି ନା, ବର୍ତ୍ତମାନ ଯେଉଁ ଜାଗାରେ ଆପଣ ଅଛନ୍ତି, ଯେଉଁ ନେତା ପ୍ରଶାସନ ଯେଉଁ ଆପଣ ରେସ୍ପନ୍ସିବିଲିଟି ନେଇଛନ୍ତି ଷ୍ଟେଟ୍ର ଡେଭଲପମେଣ୍ଟ, ସେସବୁ ବି ଆପଣ କରୁନାହାନ୍ତି। ଆପଣ ପର୍ସନାଲ ଯେଉଁ ଜିନିଷଟାକୁ ଦେଖିବା ସହିତ ସହିତ ନିଜ ଷ୍ଟେଟ୍ର ବି ଡେଭଲପମେଣ୍ଟ ଯଦି ଆପଣ ଦେଖିଥାନ୍ତେ, ତାହେଲେ ହୁଏତ ଆପଣଙ୍କ ଉପରେ ଏତେ ସାରା ଇସ୍ୟୁ ଆଲିଗେସନ୍ ଲାଗିନଥାନ୍ତା କି ଆପଣ ଡରରେ ଯେଉଁ ମୁହଁ ଛୁପେଇକି ବସିଛନ୍ତି ନିଜ ନିଜ ଘରେ, ଭାବୁଛନ୍ତି କି ଆଜି ଆମ ନାଁଟା କାଳେ ପଡ଼ିଯିବ କି, ସବୁବେଳେ ଡର ଡରିକି ଯେଉଁ ବଞ୍ଚୁଛନ୍ତି, ଷ୍ଟେଟ୍ର ଡେଭଲପମେଣ୍ଟ କଥା ଆପଣ ଭାବିବେ କେମିତି? ତେଣୁ ଯେଉଁମାନେ ବି ସବୁ ଆଜି ଲୁଚିକି ଅଛନ୍ତି, ଯଦି ଆମର ଇଡି ବାୟସ୍ ନ ହେଇକି ପ୍ରପର ଇନଭେଷ୍ଟିଗେସନ୍ କରିବ, ଯେଉଁମାନେ ଏଥିରେ ବ୍ଲାକ୍ ମନିରୁ ହ୍ୱାଇଟ୍ ମନି କରିବା ପାଇଁ ଯେଉଁମାନେ ଏଥିରେ ଇନଭେଷ୍ଟ କରିଛନ୍ତି ପଇସା, ୟା ଫିର୍ ଯେଉଁମାନେ ପଇସା ଏଥିରେ ମନି ଏକ୍ସଟର୍ସନ୍ କାମରେ ଯେଉଁମାନେ ଫସିକି ରହିଛନ୍ତି, ସେମାନେ ନାଁ ସବୁ ସାମ୍ନାକୁ ଆସିବ ଆଉ ବହୁତ ଜଲ୍ଦି ଆମେମାନେ ଜାଣିବା କି ଆକ୍ଚୁଆଲି ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ।
ଦୀର୍ଘ ଏତେ ଦିନ ହେଇଗଲାଣି, ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ? କୁଆଡ଼େ ଗାୟବ ହେଇଗଲେ ନା ପୋଲିସ ପାଉନି, ଇଡି ପାଉନି, କ'ଣ ଖବର ଆକ୍ଚୁଆଲି? ବର୍ତ୍ତମାନ ଏଇଟା କଥାଟାକୁ କ'ଣ ଡାଇଭର୍ଟ କରିବା ପାଇଁ ଏସବୁ ଜିନିଷ ହେଉଛି ନା କ'ଣ?
ନାଇଁ, କଥା ଡାଇଭର୍ଟ ପାଇଁ ନୁହଁ। ଦେଖନ୍ତୁ, ଯେତେବେଳେ କୌଣସି ବି ପଲିଟିକାଲ ଇସ୍ୟୁ ଚାଲିଥାଏ, ସବୁବେଳେ ଆପଣଙ୍କୁ ଗୋଟେ କଥା କହିବି, ସବୁବେଳେ ହେଉଛି ଗୋଟେ ଆମ ଓଡ଼ିଆରେ ଅଛି ଦିଗହରା ରାଜନୀତି। ମାନେ ରାଜନୀତିର କେସ୍ ଯୋଉଠି ଥିବ ସେଇଟା ହେଉଛି ଦିଗହରା, ତାର କୌଣସି ଦିଗ ନାହିଁ କି ସେଇଟା କେବେ ଏଣ୍ଡ ବି ହେବନି। ତେଣୁ ଏଇଠି ବି ସେଇ ଜିନିଷ ଅଛି, ଯେଉଁ ଜାଗାରେ ରାଜନୀତି ଲୋକମାନେ ଫସିକି ଅଛନ୍ତି, ସେ ଜାଗାରେ କୌଣସି ବି ଗୋଟେ ଯେତେବେଳେ ଏଭିଡେନ୍ସ କଥା ସାମ୍ନାକୁ ଆସେ, ସେ ଜାଗାରେ ଏଭିଡେନ୍ସଟାକୁ ଲୁଚାଯାଏ, ୟା ପରେ ତାକୁ ଥ୍ରେଟନିଂ ଦିଆଯାଏ, ୟା ପରେ ତାକୁ ଲାଇଫ୍ ରିସ୍କ ଥାଏ, ଯେଉଁଥିପାଇଁ କି ସେଟା ସାମ୍ନାକୁ ଏଭିଡେନ୍ସଟା ଆସିପାରେନି। ତା ମାନେ ନୁହଁ କି କିଏ ଜାଣିଶୁଣିକି ଏଭିଡେନ୍ସଟାକୁ ଲୁଚେଇବାକୁ ଚେଷ୍ଟା କରେ। ବହୁତ ସାରା ଉପରୁ ପ୍ରେସର ଆସେ, କାରଣ ସମସ୍ତଙ୍କୁ ନିଜ ଜୀବନ ପ୍ରତି ସମସ୍ତଙ୍କର ମାନେ ଗୋଟେ ମୋହ ମାୟା ଥାଏ। ତେଣୁ ଯଦି ଆଜି ଆମର ଶ୍ରଦ୍ଧାଞ୍ଜଳି ଲୁଚିକି ଅଛନ୍ତି, ତାଙ୍କ ପଛରେ ଏଇଆ ରିଜନ୍ ଥିବ କି ସେ ତାଙ୍କ ପ୍ରତି ଲାଇଫ୍ ରିସ୍କ ଥିବ, ସେଥିପାଇଁ କି ସେ ଲୁଚିକି ଅଛନ୍ତି, ୟା ଫିର୍ ତାଙ୍କୁ ସେତିକି ମାତ୍ରାରେ ପଇସା ଦିଆଯାଇଥିବ ଯେଉଁଟାକି ସେ ପଇସା ମୁହଁ ତାଙ୍କର ବନ୍ଦ କରିଦେଇଛି, କେଉଁଠି ଗୋଟେ ଲୁଚିକି ଗାୟବ ହେଇକି ଅଛନ୍ତି। କାରଣ ଏ କେସ୍ଟାକୁ ଯଦି ସିଏ ଆସିବେ, ଅର୍ଚ୍ଚନା ଉପରେ ଡେଫିନେଟଲି ଗୋଟେ କେସ୍ଟା ଲାଗିବ। ତେଣୁ ଅର୍ଚ୍ଚନା ଗୋଟେ ଛୋଟ ମୋଟ ଲୋକ ନୁହଁ, ଯେଉଁଠି ସିଏ ଏତେ ରାଜନୀତିର ଲୋକମାନଙ୍କୁ ଗୋଟେ ଏମିତି ଜାଗାରେ ବୁଲେଇକି ରଖିଛି, ସେ ଗୋଟେ ବୁଲେଇଲା ମାନେ ସବୁ ରାଜନୀତି ଲୋକ ତା ଗୋଡ଼ ତଳେ ପଡ଼ିବେ। ତେଣୁ ସିଏ ସେଇଭଳିଆ ତା ମାଇଣ୍ଡଟା ଗୋଟେ ଯେଉଁ ମାଷ୍ଟର ମାଇଣ୍ଡ ସେଇଭଳିଆ ଖର୍ଚ୍ଚ କରିକି ଶ୍ରଦ୍ଧାଞ୍ଜଳିକୁ ବି ସେ ଗାୟବ କରିବା ପଛରେ ଶ୍ରଦ୍ଧାଞ୍ଜଳିର ହିଁ ହାତ ଥିବ। ତେଣୁ ଆମେମାନେ ତ ଦେଖିବା ନିହାତି, ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଆମେ ସମସ୍ତେ ଜାଣିବା କି ଆକ୍ଚୁଆଲି ଶ୍ରଦ୍ଧାଞ୍ଜଳିକୁ ଗାୟବ କରିଥିଲା କିଏ। Thank you.